ସବୁ ଜଳିଗଲାନି। ମୁଁ ଆଉ କହିବି କି ସେ କେମିତି ଜଳିଛି ବି ମୁଁ ଜାଣେନି। ଫ୍ୟାକ୍ଟ୍ରି ତ କାମ ଚାଲିଥିଲା, 3 ଘଣ୍ଟା ହେଲାନି ନା। ଦମକଳ ବାଲା କେତେବେଳେ ଆସି ପହଞ୍ଚିଲେ? 3 ଘଣ୍ଟା ପରେ ଆଇଛନ୍ତି। ଗଭର୍ଣ୍ଣମେଣ୍ଟକୁ ଯେତେ ଯାଇଛି, ବ୍ୟାଙ୍କ ଦୌଡ଼ିଛି ଲୋନ୍ କରିବା ପାଇଁ, କେହି ମୋତେ ଲୋନ୍ ବି ଦେଲେ, ଟଙ୍କାଟେ କେହି ସାହାଯ୍ୟ କରିନାହାନ୍ତି। ସବୁ ଜମି ବାଡ଼ି ବିକ୍ରି କରିଦେଇକି ଏଇ ଟିକାକୁ ନେଇକି ଚାଲିଥିଲି ଆମେ। ମୋ ସ୍ୱାମୀ ବି ପଡ଼ିକି ଛୁଟା ହେଇକି ଆକ୍ସିଡେଣ୍ଟ ହେଇକି ଆଜି 6 ମାସ ହେଲା।
ଘରଟା କୋଉଠି?
ଶାଶୁଘର ବାଲିଆପାଳ। ଏଇଠି ଆମେ ଘର କରି ବାସିନ୍ଦା ହେଇ ରହିଲେ। ଏଇଟା ରହିବା ଘର ବି ଆମର ସବୁ ତ।
ଆପଣଙ୍କ ନାଁଟା କଣ?
ମୋ କବିତା ପ୍ରଧାନ।
ସ୍ୱାମୀଙ୍କ ନାଁ କଣ?
ସ୍ୱାମୀ ନା ମନ୍ମଥ ପ୍ରଧାନ। ମତେ ଟିକେ ହେଲ୍ପ କରନ୍ତୁ, ଆମେ ସମସ୍ତେ ମିଶି।
କଣ ଚାହୁଁଛନ୍ତି କଣ?
ମୋ ଗଭର୍ଣ୍ଣମେଣ୍ଟକୁ ଟିକେ ଜଣାନ୍ତୁ, ମତେ ହେଲ୍ପ କରନ୍ତୁ। ମୋର ତ 50 ଲକ୍ଷ ଟଙ୍କା ଉପରେ ଜିନିଷ ସବୁ ନଷ୍ଟ ହେଇଗଲା।
ଏଠି କଣ କଣ କାମ ଚାଲିଥିଲା ଆପଣଙ୍କର?
ଆମର ଏଠି ତୁଳା ତିଆରି ହଉଥିଲା। କଟନ ଆସୁଥିଲା ବାଲି ଇଏରୁ, ବାହାରୁ ଆସି ତୁଳା ତିଆରି ହଉଥିଲା। କମ୍ବଳ ଷ୍ଟକ୍ ଥିଲା, ହୋଲସେଲର ଦଉଥିଲେ। କମ୍ବଳ, ଗଦି, ବେଡସିଟ୍ ସବୁ ହୋଲସେଲର ଦଉଥିଲେ। ସବୁ ତ।
ପ୍ରଧାନ।
କେମିତି କ'ଣ ଘଟଣା ହେଲା ଇଏ? କେତେଟା ସମୟରେ ହେଲା?
ମେସିନ୍ ତ ଚାଲୁଥିଲା 5ଟା ଟାଇମ୍ର। ମେସିନ୍ ତ ଚାଲୁଥିଲା, ହଠାତ୍ ନିଆଁଟା ଲାଗିଲା। ମୋତେ ମିସ୍ତ୍ରୀ ମାନେ କହିଲେ ମଟର ଚଲା। ମୁଁ ମଟର ଚଲେଇକି ଯେତେ ପ୍ରକାର କଣ୍ଟ୍ରୋଲ କରିହେଲାନି। ତାପରେ ଫାୟାର ବାଲାକୁ ଫୋନ୍ କଲେ ତ ଫାୟାର ବାଲା 3 ଘଣ୍ଟା ପରେ ଯାଇକି ଆସିଲେ। ଆଉ ସେତେବେଳେ ସମ୍ଭାଳି ହେଲାନି ଯେ ପାଣି ଏଠୁ ସେଠୁ ନେଇକି ମାରିକି ମଟର କୌଣସି ପ୍ରକାର।
କ'ଣ କ'ଣ ତିଆରି ହୁଏ ଆପଣଙ୍କର?
ଏଇଟା ଆମର ବାହାରୁ କଲିକତାରୁ କତରନ ଆସେ। ଏଠି ତୁଳା ତିଆରି ହେଇକି ଗଦିରେଜି ଦୋକାନକି ସପ୍ଲାଏ କରାଯାଏ। ଗଦିରେଜି ଏଠି ତିଆରି ହୁଏ। ଆଉ କମ୍ବଳ, ବେଡ଼ସିଟ୍, ମଶାରୀ ସବୁ ଗୁଡ଼ାକ ଏଠି ତିଆରି ମାନେ ବିକ୍ରି ହୁଏ, ହୋଲସେଲ୍ ରେଟ୍ରେ ଦିଆ ହୁଏ। ଏଇ ହେଉଛି କଥା।
କିଛି ବ୍ୟବସ୍ଥା ଆପଣଙ୍କର ନଥିଲା ପାଣି ଫାଣିରେ?
ପାଣି ବ୍ୟବସ୍ଥା ଥିଲା, କଣ୍ଟ୍ରୋଲ କରି ହେଲାନି।
କ'ଣ ଆପଣଙ୍କର ରହିବ ସରକାରଙ୍କୁ ସୂଚନା?
ଆଜ୍ଞା?
କ'ଣ କହିବେ ସରକାରଙ୍କୁ?
ଦେଖିଗଲେ ଯାହା କହିବେ, ବିଚାର କରିବେ ସରକାର। ଆଉ କ'ଣ କରିବା, ଆମେ ତ ସବୁ ହରିଦେଲେ।
କେମିତି ଲାଗିଲା ଏଟା ଆପଣ ଭାବୁଛନ୍ତି?
ଜାଣି ପାରୁନାହାନ୍ତି କେମିତି ଲାଗିଛି।
ଜାଣି ହେଇନି, କରେଣ୍ଟର ଲାଗୁ କି ପାର୍କିଂ ହଉ, ଯେରକମ ପାର୍କିଂ ହେଇକି କରିଛି ହେଇଛି ଆଉ।
Audio Jungle.